ଜୟ ଜଗନ୍ନାଥ। ଦେଖୁଥିବା ଦର୍ଶକମାନଙ୍କ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଇଏ ଓଡ଼ିଆ ଘରର କଲରା ଚିପ୍ସ। ତ ଚାଲନ୍ତୁ ଦେଖାଉଛି କେଉଁପରି ବନେଇଲି ମୁଁ। ତ ଦେଖନ୍ତୁ, କଲରା ନେଇଗଲି ପ୍ରଥମେ, ଆଉ କଲରାକୁ ତାକୁ ଗୋଲ ଗୋଲ ପିସ୍ କରିକି କାଟିବା। ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଆଉ ପଖାଳ ସାଥିରେ ହଉ କି ଗରମ ଭାତ ସାଥିରେ ଖାଇପାରିବେ। ଆଉ ତାକୁ ଗୋଲ ଗୋଲ ସେପ୍ରେ କାଟିଛି, ଆପଣ ଇଚ୍ଛା ଯେଉଁ ସେପ୍ରେ ବି କାଟିପାରିବେ। ତ ମୋ ଛୁଆମାନେ ଖାଆନ୍ତି ବି ଆଉ ଭଲ ପାଆନ୍ତି। ମୁଁ ଚିପ୍ସ ବନେଇ ନେଲେ ତ ଭାଜିଲେ ଖାଉନାହାନ୍ତି। ତ ଏବେ ଦେଖନ୍ତୁ, କଲରା କଟା ମୋର ରେଡ଼ି ହେଇଗଲା। ଏବେ ଆଳୁ ନେଇଛି, ତା'ର ଚୋପା ବାହାର କରି ନେଇଛି। ମୁଁ 2ଟା ଆଳୁ ନେଇଛି ଚୋପା ବାହାର କରିକି। ଆଉ ଆଳୁ କଟାଟା ଦେଲେ କ'ଣ ହୁଏ ନା, ପିଲାମାନଙ୍କୁ ପିତା ବେଶୀ ଲାଗିବ ନାହିଁ, ସେ ଯେଉଁ ମୁଁ ଆଳୁଟା ମିକ୍ସ କରେ। ତ ଆଳୁ 2ଟା ନେଇଛି, ଆଉ ତାକୁ ଫିଙ୍ଗର ଚିପ୍ସ ଲମ୍ବା ଲମ୍ବା କରିକି ପତଳା ପତଳା କାଟି ନେଇଛି। ଆଉ ଆଳୁ କଟା ସରିଲା ପରେ ଚାଲନ୍ତୁ ଆଗକୁ ଦେଖାଉଛି କ'ଣ ହେଲା। ତ ଏବେ ଆମର କଟା ସରିଗଲା। କଟା ସରିଲା ପରେ ମୁଁ ନେଇଗଲି ସବଜିଟାକୁ, ମାନେ ଯେଉଁ ଆମର କଟା କଲରା ଆଳୁକୁ, ୟାକୁ ଭଲସେ ଧୋଇକି ରଖିନେଲି ସାଇଡ଼୍ କରିକି। ଏବେ ମସଲା ପାଇଁ ଅଦା ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ, ଜିରା ନେଇନି, ସୋରିଷ ନେଇନାହିଁ। ଆର ପେଷ୍ଟ ରେଡ଼ି ହେଇଗଲା ଏବେ। ତ ଏବେ ଦେଖନ୍ତୁ, ଏବେ ମୁଁ ନେଲି ସେଥିରେ କ'ଣ କ'ଣ କର୍ଣ୍ଣଫ୍ଲୋର୍ ନେଇଛି, ଅଳ୍ପ, ବେଶୀ ନେଇନି, ଅଳ୍ପ କର୍ଣ୍ଣଫ୍ଲୋର୍ ଦେଲେ କୁରକୁରି ଟାଇପ୍ର ହେବ। ଆଉ ଏଥିରେ ମୁଁ ଦେଲି ବେସନ। ବେସନ ଟିକେ ଦେବେ ବେଶିକି। ଆଉ ବେସନ ଦେଲା ପରେ ଏବେ ଦେବା ଆମେ ହଳଦୀ ପାଉଡ଼ର। ଆଉ ଏବେ ଦେବା ଆମେ କ'ଣ କ'ଣ ଥୋଡ଼ା ସା, ମାନେ କମ୍ ଦେବା ଟିକେ, କ'ଣ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଏପଟେ ଦେବା କାଶ୍ମୀର ଚିଲି ଅଳ୍ପ। ତ ଏବେ ଯେଉଁ ପେଷ୍ଟ ବନେଇଥିଲେ ଆମର ମସଲା ପେଷ୍ଟଟା, ରସୁଣ, ଅଦା, ଲଙ୍କା, ସେ ପେଷ୍ଟଟା ନେଲି। ଆଉ ଏବେ ଭଲସେ ସେଇଟା ଗୋଟେ ମିଶ୍ରଣ କରିବା, ମାନେ ମିଶାଇବା ହାତରେ। କିଛି ଗୋଟା ଜିରା ନେଲି, ଆପଣ ଚାହିଁଲେ ନେଇପାରିବେ ରାଶି ବି। ଆଉ ରାଶି ମୁଁ ନେଇନଥିଲି, ନଥିଲା ମୋ ପାଖରେ, ତ ଗୋଟା ଜିରା ନେଲି। ଏଇଟା ହାତରେ ଭଲସେ ମିଶାଇବେ ଆଉ ବହୁତ ବଢ଼ିଆ। ଆର ଯେଉଁ ମସଲାଟା ପଡ଼ିଛି, ପେଷ୍ଟ ମସଲାଟା, ସେଇଟା ହିଁ ତା'ର ବହୁତ ଟେଷ୍ଟ ବଢ଼େଇ ଦେଉଛି। ଆପଣମାନେ କରିବେ ଯଦି, ଖାଇବେ, ନିଶ୍ଚୟ ଜାଣିବେ। ତ ବହୁତ ବଢ଼ିଆ। ଆଉ କଲରା ଚିପ୍ସ ହେଇଥିବ ପଖାଳ ସାଥିରେ ବେଶୀ ମଜା ଆସିଯିବ। ତ ଦେଖନ୍ତୁ, ମୋର ମିକ୍ସ ହେଇଗଲା। ଆଉ ଯଦି ଡାଉଟ୍ ଲାଗୁଛି, ଆଉ ଟିକେ ଲୁଣ ଦେଇପାରିବେ। ତ ମୋତେ ଟିକେ ଲାଗିଲା ଲୁଣ ଟିକେ କମ୍ ଅଛି, ତ ସେଥିପାଇଁ ମୁଁ ଲୁଣ ଆଉ ଟିକେ ନେଇଗଲି ନେକ୍ସଟ। ତ ଦେଖନ୍ତୁ, ଲୁଣ ଅଳ୍ପ ନେଲା ପରେ ଏବେ ଆଉ ଟିକେ ଭଲସେ ମିଶାଇ ନେବି। ଆଉ ଏ ବହୁତ ବଢ଼ିଆ ଟେଷ୍ଟ ଲାଗେ, ପିଲାମାନେ ବି ଖାଉନାହାନ୍ତି, ଛୁଆମାନେ ଖାଇବେ ନିଶ୍ଚୟ। ଏବେ ଦେଖନ୍ତୁ, ମୋର ତେଲ ଲୁହା କଢ଼େଇ ନେଇଛି। କଢ଼େଇ ଲୁହା କଢ଼େଇରେ ନେଲେ ନା କ'ଣ, ତେଲଟା କମ୍ ଟାଣେ ଆଉ ଭଲ ବି ଲାଗେ, ମାନେ ଟେଷ୍ଟ ମୋତେ ଲୁହା କଢ଼େଇର ବେଶୀ ଭଲ ଲାଗେ ଯେ। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ଆକୁ ସାଇଡ଼୍ ସାଇଡ଼୍ କରିକି ଅଳ୍ପ ଅଳ୍ପ ବଡ଼ି ପକାଇଲା ପରେ ପକାଇ ନେଲି ଆମ କଲରା ଆଳୁକୁ। ଆଉ ଏବେ ତାକୁ ପଲଟେଇ ନେବା। ଦେଖନ୍ତୁ, ଏପରି ପଲଟେଇ ନେଲି ଆଉ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାନି। ଏଇ ଟିକେ ଏବେ ଟିକେ ହାଲକା ଚେଞ୍ଜ ହେଇଛି, କିନ୍ତୁ ନାହିଁ, ତା'ର ପୁରା କଲର୍ ଚେଞ୍ଜ ହେଇଗଲା। ଆମର ରେଡ଼ି ହେଇଯିବ କଲରା ଆଳୁ ଚିପ୍ସ। ତ ବହୁତ ବଢ଼ିଆ ରେସିପି, ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ବି ବନେଇ ନାହାନ୍ତି, ଖାଇଥିବେ ମୁଁ ଜାଣିଛି, କିନ୍ତୁ ଇଏ ଆଉ ଟିକେ ନିଆରା ଅଛି, କିନ୍ତୁ ବହୁତ ବଢ଼ିଆ ଲାଗିବ। ତ ପ୍ଲିଜ୍ କରନ୍ତୁ, ଖାଆନ୍ତୁ। ଭୁଲ ଥିଲେ କ୍ଷମା କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଯେହେତୁ ନୂଆ ନୂଆ, ତ କିଛି ଭୁଲ ରହିଲେ କ୍ଷମା କରିବେ। କିନ୍ତୁ ହଁ, ଭୁଲ ହୋଇକି ଠିକ୍ ହୁଏ, ଠିକ୍ ହେଇକି ଭୁଲ ବି ହୁଏ। ତ ଜୟ ଜଗନ୍ନାଥ।